ପିଲାମାନେ, ଶୁଭ ସକାଳ। ମୁଁ ତୁମ ବିଶ୍ୱ ସାର୍। ଆଜି ଆମେ ପିଲାମାନେ ପଢ଼ିବା ଗାନ୍ଧୀଜୀଙ୍କ ଭାରତ ପ୍ରତ୍ୟାବର୍ତ୍ତନ। ଗାନ୍ଧୀଜୀ କେବେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ, ସେ ଫେରି ପ୍ରଥମେ କ'ଣ କରିଥିଲେ, କେଉଁଠାକୁ ଯାଇଥିଲେ, ବୁଝା ପଡ଼ୁଛି, ସେ କେଉଁ ଆନ୍ଦୋଳନରେ ଭାଗ ନେଇଥିଲେ। ଆଜି ଆମେ ଦେଖିବା ପିଲେ, ଗାନ୍ଧୀଜୀ ଭାରତ କେବେ ପ୍ରତ୍ୟାବର୍ତ୍ତନ କଲେ। ଓ ଦ୍ୱିତୀୟ କଥା ହେଉଛି ପିଲେ, ଗାନ୍ଧୀଜୀଙ୍କ ଚମ୍ପାରନ ଆନ୍ଦୋଳନ ବା ନୀଳ ଆନ୍ଦୋଳନରେ ଅବଦାନ। ମନେ ରଖ ପିଲାମାନେ, ସଦାସର୍ବଦା ଗୋଟିଏ ଆନ୍ଦୋଳନର କୌଣସି ନା କୌଣସି କାରଣ ଥାଏ। ଯଦି ଆମେ ସେ କାରଣଟା ଖୋଜିପାରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ସେ ଆନ୍ଦୋଳନ ବିଷୟରେ ଅତି ସହଜରେ ମନେ ରଖିପାରିବା। ତେବେ ଚାଲ ପିଲାମାନେ, ଆଜି ଆରମ୍ଭ କରିବା ଭାରତରେ ଗାନ୍ଧୀଜୀ କେବେ ପ୍ରତ୍ୟାବର୍ତ୍ତନ କରିଥିଲେ। ଦକ୍ଷିଣ ଆଫ୍ରିକାରୁ ଗାନ୍ଧୀଜୀ 1915 ଜାନୁଆରୀ 9ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବୁଝା ପଡ଼ିଲା ପିଲେ? 1915 ଜାନୁଆରୀ 9ରେ ଗାନ୍ଧୀଜୀ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଗାନ୍ଧୀଜୀ ପ୍ରତ୍ୟାବର୍ତ୍ତନ କରିବା ପରେ ସେ ଗୋପାଳ କୃଷ୍ଣ ଗୋଖଲେକୁ ତାଙ୍କର ନିଜ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ବୁଝା ପଡ଼ୁଛି? କାହାକୁ ଗ୍ରହଣ କରିଥିଲେ ବୋଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କର ଆଦେଶ ଅନୁଯାୟୀ ସେ କ'ଣ କରିଥିଲେ? ଭାରତ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ବୁଝା ପଡ଼ୁଛି ପିଲେ? ଗାନ୍ଧୀଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ତାଙ୍କର ଆଦେଶ ଅନୁଯାୟୀ ମହାତ୍ମା ଗାନ୍ଧୀ ଏକ ବର୍ଷ କାଳେ ନିଜେ ରାଜନୀତିରୁ ଦୂରେଇ ଯାଇ ଭାରତ ଭ୍ରମଣ କରିଥିଲେ। ଭାରତ ଭ୍ରମଣ କରି କ'ଣ ଦେଖିଥିଲେ? ରାଜନୈତିକ ମନୋଭାବ, ଲୋକମାନଙ୍କର ରାଜନୈତିକ ମନୋଭାବ ଦେଖିଥିଲେ। ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ରହିଥିବା ବେଳେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ମାନବ ସଭ୍ୟତା ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ସେ କରିଥିବା ମହତ କାର୍ଯ୍ୟ ଲାଗି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତେବେ ମନେ ରଖ ପିଲାମାନେ, ମହାତ୍ମା ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ପିଲେ, ବୁଝା ପଡ଼ିଲା ପିଲେ? 1916 ଖ୍ରୀଷ୍ଟାବ୍ଦରେ ଗାନ୍ଧୀଜୀ ଅହମ୍ମଦାବାଦର ସାବରମତୀ ନଦୀ, 1916 ସାବରମତୀ ନଦୀ ଅହମ୍ମଦାବାଦରେ ଏକ ଆଶ୍ରମ ପ୍ରତିଷ୍ଠା କରି ଲୋକମାନଙ୍କୁ, ଦେଶବାସୀ ମାନେ ଦେଶର ଲୋକମାନଙ୍କୁ କ'ଣ ସେ ପଥ ପ୍ରଦର୍ଶନ କରିଥିଲେ ପିଲେ? ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତା, ଏ ଚାରିଟା ଜିନିଷ ପିଲେ। ସତ୍ୟ, ସଦାସର୍ବଦା ସତ୍ୟ କୁହ, ଅହିଂସା ମାର୍ଗରେ ଚାଲ, ନିଷ୍ଠା ରୁହ, କର୍ତ୍ତବ୍ୟ ପ୍ରତି ନିଷ୍ଠା ରଖ ଓ ନିର୍ଭୀକତା, କାହାକୁ ଡର ନାହିଁ କହିଥିଲେ। ଗାନ୍ଧୀଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ ପିଲେ ଥିଲା ନା ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସତ୍ୟାଗ୍ରହର ଅର୍ଥ ଥିଲା ପିଲେ, ସବୁବେଳେ ସତ୍ୟ କହିବ, ତା ତତ୍ସହିତ ଶାନ୍ତି ଆନ୍ଦୋଳନ ଯେଉଁ କରିବ, ଶାନ୍ତି ଥିବାକୁ ପଡ଼ିବ, ଅହିଂସା ହିଂସା ନଥିବାକୁ ପଡ଼ିବ, ତାହା ହେଉଛି ସେ ସତ୍ୟାଗ୍ରହ। 1917ରେ ସେ ଗୋଟେ ବହୁତ ଭଲ କାର୍ଯ୍ୟ କରିଥିଲେ ପିଲେ। କ'ଣ କାର୍ଯ୍ୟ କରିଥିଲେ ନା ଇଂରେଜମାନେ ସେମାନଙ୍କର ଉପନିବେଶ ପାଇଁ ଭାରତବାସୀଙ୍କୁ ସେଠାରେ ନିଯୁକ୍ତି ଦେଉଥିଲେ। ସେମାନେ ସେଠିକୁ ନେଇ ଉପନିବେଶ ଗୁଡ଼ାକରେ ନେଇ ସେ ଭାରତୀୟମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ। ଏହାର ପ୍ରତିବାଦ ପ୍ରଥମେ ଗାନ୍ଧୀଜୀ ଶାନ୍ତିପୂର୍ଣ୍ଣ ଉପାୟରେ କରିଥିଲେ। ବୁଝାପଡ଼ୁଛି ପିଲେ? ସେଠି ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଯାହାଫଳରେ କ'ଣ ହେଲା? ଇଂରେଜମାନେ ସେ ନିଯୁକ୍ତି ଉପନିବେଶ ପାଇଁ ଯେଉଁ ଭାରତୀୟମାନଙ୍କୁ ନିଯୁକ୍ତି ଦେଉଥିଲେ ତାହା ବନ୍ଦ କଲେ। ବନ୍ଦ କରିବାରେ କିଏ ସଫଳ ହେଲେ ପିଲେ ନା ଗାନ୍ଧୀଜୀ ସଫଳ ହେଲେ। ତାପରେ ଦେଖିବା ପିଲେ ଆମେ ଚମ୍ପାରନ ଆନ୍ଦୋଳନ ବା ନୀଳ ଆନ୍ଦୋଳନ। ଏହାକୁ ଚମ୍ପାରନ ଆନ୍ଦୋଳନ ବା ନୀଳ ଆନ୍ଦୋଳନ କ'ଣ ପାଇଁ କୁହାଯାଏ? ଦେଖ ପିଲେ, ଏହି ଆନ୍ଦୋଳନ ପ୍ରଥମେ ଭାରତର ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ଆରମ୍ଭ ହୋଇଥିଲା। ସେଥିଲାଗି ଏହାକୁ ଚମ୍ପାରନ ଆନ୍ଦୋଳନ କୁହାଯାଏ। ନୀଳ ଆନ୍ଦୋଳନ କ'ଣ ପାଇଁ କୁହାଯାଉଥିଲା ପିଲେ? ଚମ୍ପାରନ ଜିଲ୍ଲାରେ ଇଂରେଜ ବୃକ୍ଷରୋପଣକାରୀ ଦଳ ସେଠାର ଚାଷୀମାନଙ୍କୁ ନୀଳ ଗଛ ଚାଷ କରିବାକୁ ବାଧ୍ୟ କରୁଥିଲେ। କ'ଣ କରୁଥିଲେ ନା ସେମାନଙ୍କ ଜମିର, ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗରେ ନୀଳ ଗଛ ଉତ୍ପାଦନ କରିବାକୁ ସେମାନେ ବାଧ୍ୟ କରିଥିଲେ। କେଉଁମାନେ? ଇଂରେଜ ବୃକ୍ଷରୋପଣକାରୀ ଦଳ। ତତ୍ସହିତ ସେମାନେ କ'ଣ କରିଥିଲେ ପିଲେ ନା, ସେମାନଙ୍କର ଦର, ସେ ଯେଉଁ ଗଛର ଦର କେତେ ହେବ ତାହା ବି ଇଂରେଜ ବୃକ୍ଷରୋପଣକାରୀ ଦଳ ହିଁ ନିର୍ଦ୍ଧାରିତ କରୁଥିଲେ। ଯାହାଫଳରେ କ'ଣ ହେଉଥିଲା ନା, ଚାଷୀମାନଙ୍କୁ ସଠିକ ମୂଲ୍ୟ ମିଳିପାରୁନଥିଲା। ଯେତେବେଳେ ନୀଳ ଗଛର ଚାହିଦା କମିଗଲା, ନୀଳ ଗଛ କ'ଣ ପାଇଁ କରିଥିଲେ ପିଲେ ଚାଷ? ତାର କାରଣ ହେଉଛି ପିଲେ, ନୀଳ ଗଛ ତୁମର ଯେଉଁ ଇଏ କପଡ଼ାରେ କଲର୍ ଦେଉଛ ପିଲେ, ବିଭିନ୍ନ ରଙ୍ଗ ଦେଉଛ, ସେ ରଙ୍ଗ ଗୁଡ଼ାକ ସବୁ ପ୍ରଥମରେ ଏ ନୀଳ ଗଛରୁ ଉତ୍ପନ୍ନ ହେଉଥିଲା ପିଲେ। ବର୍ତ୍ତମାନ ତାକୁ ଆମେ କ'ଣ କହୁଛନ୍ତି ପିଲେ? ଇଂଲିଶରେ ଇଣ୍ଡିଗୋ କହୁଛନ୍ତି ପିଲେ। ବୁଝା ପଡ଼ୁଛି? ଇଂଲିଶରେ କହୁଛନ୍ତି, ସାଇଣ୍ଟିଫିକ୍ ନେମ୍ ହେଉଛି ତାର ପିଲେ ନୀଳ ଗଛର ଇଣ୍ଡିଗୋଫେରା ଟିଙ୍କ୍ଟୋରିଆ। ବୁଝା ପଡ଼ୁଛି? ସେ ଗଛ କ'ଣ ହେଉଥିଲା ନା, ରଙ୍ଗ ପ୍ରସ୍ତୁତ ହେଉଥିଲା। ସେ ରଙ୍ଗ କ'ଣ କରୁଥିଲେ? ବିଦେଶ ରପ୍ତାନି କରି ଏମାନେ ଭଲ ମୁନାଫା କମାଉଥିଲେ। ଯାହାଫଳରେ ଯେତେବେଳେ କମିଗଲା, ଚାହିଦା କମିଲା, ତାକୁ ଭରଣ ପୋଷଣ କରିବା ପାଇଁ ସେମାନେ କ'ଣ କଲେ? ଭରଣ କରିବା ପାଇଁ ଚାଷ ଜମି ଯେଉଁ ଚାଷ କରୁଥିଲେ, ସେ ଚାଷ ଜମିର ଚାଷୀମାନଙ୍କ ଉପରେ କ'ଣ କଲେ ପିଲେ? ସେମାନେ ଭଡ଼ା ବୃଦ୍ଧି କଲେ। କ'ଣ କଲେ ପିଲେ? ଭଡ଼ା ବୃଦ୍ଧି କଲେ ଓ ବେଆଇନ ଟିକସ ଲଗାଇଲେ। ବୁଝା ପଡ଼ିଲା ପିଲେ? ଚାଷୀମାନଙ୍କୁ କ'ଣ କଲେ ନା, ଜମିର ଭଡ଼ା ବୃଦ୍ଧି କରିଦେଲେ, ତା ସହିତ ବେଆଇନ ଟିକସ ଆଦାୟ କଲେ। ଯାହାଫଳରେ କ'ଣ ହେଲା ନା, ଚାଷୀମାନେ କ'ଣ କଲେ? ଆନ୍ଦୋଳନ କଲେ। ବୁଝା ପଡ଼ୁଛି ପିଲେ? ଚାଷୀମାନେ ଦେଖ ପିଲେ, ଇଏ ହେଉଛି ଇଣ୍ଡିଗୋଫେରା ଟିଙ୍କ୍ଟୋରିଆ। ଏ ଗଛରୁ ରଙ୍ଗ ପ୍ରସ୍ତୁତ ହେଉଛି, ଯାହା ଆଗ ତମର କପଡ଼ାରେ ଦିଆଯାଉଥିଲା, ଲୁଗା। ଏହା ବିରୋଧ କଲେ ଚାଷୀମାନେ। ବିଭିନ୍ନ ଚାଷୀମାନେ ବିରୋଧ କରିବାରୁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର, ଶୋଷଣର ଶିକାର କଲେ ସେଇ ବୃକ୍ଷରୋପଣକାରୀ ଦଳ। ରାଜକୁମାର ଶୁକ୍ଳ ବୋଲି ଜଣେ ସେଠାର ସ୍ଥାନୀୟ ବାସିନ୍ଦା ଥିଲେ। ତାଙ୍କର ନିମନ୍ତ୍ରଣ କ୍ରମେ, କାହାର ନିମନ୍ତ୍ରଣ କ୍ରମେ ପିଲେ? ରାଜକୁମାର ଶୁକ୍ଳ ବୋଲି ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ପ୍ରଥମେ ଚମ୍ପାରନ ଜିଲ୍ଲାର ମୋତିହାରୀଠାରେ ଏପ୍ରିଲ, ମନେ ରଖ ପିଲେ, ଏପ୍ରିଲ ଏଠି ଲେଖା ହେଇନି, ଡେଟ୍ ଲେଖା ହେଇନି ପିଲେ, ଏପ୍ରିଲ 10ରେ ପହଞ୍ଚିଥିଲେ। ବୁଝା ପଡ଼ୁଛି? ସଦର ମହକୁମା କ'ଣ ପିଲେ? ମୋତିହାରୀ। କାହାର ଅନୁରୋଧ କ୍ରମେ? ରାଜକୁମାର ଶୁକ୍ଲଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ମୋତିହାରୀଠାରେ 1917 ଏପ୍ରିଲ 10ଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ସେଠାର ଜିଲ୍ଲା ଅଧିକାରୀ ଓ ତାଙ୍କ ସହିତ ଯାଇଥିବା, ଗାନ୍ଧିଜୀଙ୍କ ସହିତ ଆଉ 5 ଜଣ ବ୍ୟକ୍ତି ଯାଇଥିଲେ ପିଲେ। ଏ 5 ଜଣ ବ୍ୟକ୍ତିଙ୍କ ନାଁ କେମିତି ମନେ ରଖିବ ପିଲେ? ସହଜରେ ମନେ ରଖ, RMMJN। ବୁଝା ପଡ଼ିଲା? କେମିତି ମନେ ରଖିବ? RMMJN। Rajendra Prasad, Mazhar ul Haq, Mahadev Desai, Narahari Parikh ଓ JP Kripalani. ଏ 5 ଜଣ ଯାଇଥିଲେ। ସେଠାରେ କ'ଣ କଲେ? ଜିଲ୍ଲା ଅଧିକାରୀ ସେମାନଙ୍କୁ ଫେରିଯିବାକୁ ନିର୍ଦ୍ଦେଶ ଦେଲେ, ଯାହାକୁ ଗାନ୍ଧିଜୀ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରତ୍ୟାଖ୍ୟାନ କରି କ'ଣ କରିଥିଲେ? ତୁମେ ଯେକୌଣସି ଦଣ୍ଡ ଦେବ, ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି। କିନ୍ତୁ ସେ କ'ଣ କରିଥିଲେ? ଅହିଂସା ଉପାୟରେ ଆଇନକୁ ଅମାନ୍ୟ କରିଥିଲେ। କେବେ ବି ସେ ହିଂସାର ସାହାଯ୍ୟ ନେଇନଥିଲେ। ଆଇନ ସେ କ'ଣ କଲେ? ଅହିଂସା ଉପାୟରେ ଆଇନକୁ ଅମାନ୍ୟ କଲେ। ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଦା ହେଲା। ବୁଝାପଡ଼ୁଛି ପିଲେ? ଅହିଂସାଟା କ'ଣ ହେଲା? ଆନ୍ଦୋଳନ କରିବାର ନୂଆ ଗୋଟେ ପଦ୍ଧତି ଭାବରେ ଫାଷ୍ଟରେ ସେଠି ଉଭା ହୋଇଥିଲା ପିଲେ। କେଉଁଠି ନା ଚମ୍ପାରନ ଆନ୍ଦୋଳନରେ। ବୁଝା ପଡ଼ିଲା? ଯାହାଫଳରେ କ'ଣ ହେଲା? ଗାନ୍ଧିଜୀ ଯେତେବେଳେ ଆନ୍ଦୋଳନ କଲେ, ଇଂରେଜମାନେ ବାଧ୍ୟ ହୋଇ ଗାନ୍ଧିଜୀଙ୍କ କଥା ରକ୍ଷା କଲେ। ଯାହାଫଳରେ ସେ ଗୋଟିଏ କମିଟି ଗଠନ କଲେ। ଚାଷୀମାନଙ୍କ ସମସ୍ୟା ସମାଧାନ ପାଇଁ ଗୋଟିଏ କମିଟି ଗଠନ କଲେ। ସେ କମିଟିରେ ମହାତ୍ମା ଗାନ୍ଧୀ ଗୋଟିଏ ସଦସ୍ୟ ଭାବରେ ନିଯୁକ୍ତି କଲେ। ଗାନ୍ଧିଜୀ କ'ଣ କଲେ? ସେ ସବୁ ସଦସ୍ୟ ହେଇ ସେଠାର ଅନୁସନ୍ଧାନ କଲେ, ଚାଷୀମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ଅନୁସନ୍ଧାନ କଲେ ଓ ଇଂରେଜମାନେ କିପରି ଶୋଷଣ କରୁଛନ୍ତି, ଶୋଷଣ କରିଛନ୍ତି ଆଉ ଶୋଷଣ ରକ୍ଷା କରିବା ପାଇଁ କ'ଣ କରାଯିବ ତାର ବ୍ୟବସ୍ଥା ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ପତା ଲଗାଇଲେ। ବୁଝା ପଡ଼ୁଛି? ଯାହାଫଳରେ କ'ଣ ହେଲା? ତିନି କାଠିଆ ଯେଉଁ ବ୍ୟବସ୍ଥା ଥିଲା, ଯେଉଁ 20 ଭାଗରୁ 3 ଭାଗରେ ଚାଷ କରୁଥିଲେ, ତାକୁ କୁହାଯାଉଥିଲା ପିଲେ ତିନି କାଠିଆ ବ୍ୟବସ୍ଥା। ବୁଝା ପଡ଼ୁଛି? ଇଂରେଜ ବୃକ୍ଷରୋପଣକାରୀ ଦଳ ଯେଉଁ ସେଥିର ସ୍ଥାନୀୟ ଚାଷୀମାନଙ୍କୁ ନିଜର ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଗଛ ଲଗାଇବାକୁ ବାଧ୍ୟ କରୁଥିଲେ। ସେ ଚାଷ ଜମି ଯେଉଁ 3 ଭାଗ ଲଗାଉଥିଲେ, ନୀଳ ଗଛ, ତାକୁ କୁହାଥିଲା ତିନି କାଠିଆ ବ୍ୟବସ୍ଥା। ଯାହାଫଳରେ କ'ଣ ହେଲା? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଇଂରେଜ ମାଲିକ ମାନେ ଯେଉଁ ଅନ୍ୟାୟ ଉପାୟରେ, ଅସଦ ଉପାୟରେ ଚାଷୀମାନଙ୍କର ଟଙ୍କା ଲୁଟ୍ କରିଥିଲେ, ସେମାନେ ଚାଷୀମାନଙ୍କୁ ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦେଲେ। ତାପରେ କ'ଣ ହେଲା? ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ବୁଝା ପଡ଼ିଲା? ଆଚ୍ଛା ପିଲେ, ମନେ ରଖ, ଚମ୍ପାରନ ଆନ୍ଦୋଳନ ପ୍ରଥମ ଅହିଂସା ଆନ୍ଦୋଳନ, ସଫଳ ଅହିଂସା ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର। ବୁଝା ପଡ଼ୁଛି? ଏଇଟା ତୁମର 1 ମାର୍କରେ ଆସିବ ପିଲେ। ବୁଝା ପଡ଼ୁଛି? ଆଚ୍ଛା ପିଲେ, ଆଜି କ'ଣ ପଢ଼ିଲେ ପିଲେ? ଗାନ୍ଧିଜୀ ଭାରତ କେବେ ପ୍ରତ୍ୟାବର୍ତ୍ତନ କରିଥିଲେ? ଗାନ୍ଧିଜୀ ଭାରତ 1915 ଖ୍ରୀଷ୍ଟାବ୍ଦ ଜାନୁଆରୀ 9ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଗାନ୍ଧିଜୀ ଭ୍ରମଣ କରି କ'ଣ ଦେଇଥିଲେ? ଗାନ୍ଧିଜୀ ଭାରତ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଦେଖିଥିଲେ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ? ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଠାକୁର ଆଖ୍ୟା ଦେଇଥିଲେ ମହାତ୍ମା ବୋଲି। କ'ଣ ପାଇଁ ନା ସେ ଦକ୍ଷିଣ ଆଫ୍ରିକା କରିଥିବା ମହତ୍ କାର୍ଯ୍ୟ ଲାଗି ନାଁ ଦେଇଥିଲେ। ବୁଝାପଡ଼ୁଛି? ଗାନ୍ଧିଜୀ କେବେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଗାନ୍ଧିଜୀ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ପ୍ରତିଷ୍ଠା କରିଥିଲେ। ଚମ୍ପାରନ ବା ନୀଳ ଆନ୍ଦୋଳନ କେଉଁଠାରେ? ଚମ୍ପାରନ ବା ନୀଳ ଆନ୍ଦୋଳନ ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାରେ ହୋଇଥିଲା। କେବେ ହୋଇଥିଲା ବୋଲେ ନା 1917 ଏପ୍ରିଲ 19ରେ ହୋଇଥିଲା। ବୁଝାପଡ଼ୁଥିଲେ? 1917 ଏପ୍ରିଲ 19। ଗାନ୍ଧିଜୀ କେବେ ପହଞ୍ଚିଥିଲେ? 1917 ଏପ୍ରିଲ 10ରେ ପହଞ୍ଚିଥିଲେ। କାହାର ନିମନ୍ତ୍ରଣ କ୍ରମେ ନା ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ସେଠାରେ ପହଞ୍ଚିଥିଲେ। ବୁଝାପଡ଼ୁଛି ପିଲେ? ଆଚ୍ଛା, ଚାଷୀମାନେ ସେମାନଙ୍କ ଜମିର କେତେ ଭାଗରେ ନୀଳ ଗଛ ଲଗାଉଥିଲେ? ଚାଷୀମାନେ ସେମାନଙ୍କର 20 ଭାଗ ଜମିର 20 ଭାଗରୁ 3 ଭାଗରେ ନୀଳ ଗଛ ଲଗାଉଥିଲେ। ବୁଝାପଡ଼ୁଛି? ଆଚ୍ଛା, ଗାନ୍ଧିଜୀଙ୍କୁ ଚମ୍ପାରନ ଆନ୍ଦୋଳନ କେଉଁମାନେ ସାହାଯ୍ୟ କରିଥିଲେ? କହିଥିଲେ ପିଲେ, ସହଜରେ ମନେ ରଖିପାରିବ, RMMJN, Rajendra Prasad, Muzaur Rahman, Mahadev Desai, JP Kripalani, ଶେଷ ହେଲା ପିଲେ ନରହରି ପାରିଖ। ବୁଝାପଡ଼ୁଛି? ରାଜେନ୍ଦ୍ର ପ୍ରସାଦ, ମୁଜାଉର ରହମାନ, ମହାଦେବ ଦେଶାଇ, ଜେ.ବି. କୃପାଳିନୀ, ଲାଷ୍ଟ ରହିଲା ପିଲେ ନରହରି ପାରିଖ। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ଇଂରେଜମାନେ ଚାଷୀମାନଙ୍କ ଶତକଡ଼ା କେତେ ଭାଗ ଲାଭାଂଶ ପାଇଥିଲେ? ନା ଇଂରେଜମାନେ ଚାଷୀମାନଙ୍କୁ ଶତକଡ଼ା 25 ଭାଗ ଲାଭାଂଶ ଫେରାଇଥିଲେ। ତିନି କାଠିଆ ବ୍ୟବସ୍ଥା କ'ଣ କହିଲେ ପିଲେ? ନା ଇଂରେଜ ବୃକ୍ଷରୋପଣକାରୀ ଦଳ ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ସେମାନଙ୍କ ଜମିରେ 20 ଭାଗରୁ 3 ଭାଗ ଜମିରେ ନୀଳ ଗଛ ଲଗାଇବାକୁ ବାଧ୍ୟ କରୁଥିଲେ। ସେହି ବ୍ୟବସ୍ଥାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ତାହାର ଦର ମଧ୍ୟ ସେଇ ବୃକ୍ଷରୋପଣକାରୀ ଦଳ ନିର୍ଦ୍ଧାରିତ କରୁଥିଲେ। ଚମ୍ପାରନ ବା ନୀଳ ଆନ୍ଦୋଳନ ବିଷୟ ଲେଖିବ ପିଲେ। ଆଚ୍ଛା, ଆଉ ଗୋଟେ ଦୁଇଟା କୋଶ୍ଚିନ୍ ପିଲେ ଲେଖିବ, ମନେ ରଖ। ଗାନ୍ଧୀଜୀଙ୍କ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କ'ଣ ଥିଲା, ଏଇଟା ଲେଖିବ ପିଲେ। ତା ସହିତ ଆଉ ଗୋଟେ କୋଶ୍ଚିନ୍ ରହିଲା ପିଲେ ତୁମର ନା ସତ୍ୟାଗ୍ରହ ବିଷୟରେ ଗାନ୍ଧିଜୀ କ'ଣ କହୁଥିଲେ ଓ ତାହାର ସେଠାରେ କ'ଣ ଉପଦେଶ ଦେଉଥିଲେ, ତାଙ୍କର ଆଶ୍ରମରେ ଗାନ୍ଧିଜୀ କ'ଣ ଉପଦେଶ ଦେଉଥିଲେ। ବୁଝା ପଡ଼ିଲା ପିଲେ? ଆଜି ଏତିକି ପିଲେ। ଧନ୍ୟବାଦ ପିଲାମାନେ।